So friends, good morning everyone. ଆଜି ହେଉଛି 10 ଜୁଲାଇ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 13ରୁ ବଢ଼ିବ ବର୍ଷାର ପରିମାଣ। ଏହିସବୁ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ 48 ଘଣ୍ଟା ଭିତରେ ବିଜୁଳି ଘଡ଼ଘଡ଼ି ସହ ଏନେଇ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 13 ତାରିଖ ମାଧ୍ୟମରେ କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, ନବରଙ୍ଗପୁରକୁ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଓଡ଼ିଶାରେ ଲାଗୁ ହେଲା ପିଏମ୍ ଶ୍ରୀ ସ୍କୁଲ। ପ୍ରତ୍ୟେକ ବ୍ଲକ ଏବଂ ପୌର ଅଞ୍ଚଳ ଦୁଇଟି ଲେଖାଏଁ ସ୍କୁଲ ଖୋଲିବାକୁ ନେଇ ସ୍ଥିର କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ମୋଦି ପ୍ରାଥମିକ ପିଏମ୍ଶ୍ରୀ ସ୍କୁଲ ଯୋଜନା ରହିଛି। ଜାତୀୟ ଶିକ୍ଷା ନୀତି ଯୋଜନା, ଏହି ଯୋଜନା ଅଧୀନରେ ଏଥିରେ ନୃତ୍ୟ ଏବଂ ସ୍ମାର୍ଟ କ୍ଲାସ୍ ଏବଂ କ୍ରୀଡ଼ା ସହ ଅନ୍ୟାନ୍ୟ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ ଇସ୍ପାତ ସଂଘ ସଭାପତି ନବୀନ ଜିନ୍ଦଲ। କହିଲେ, ଅନୁଗୁଳରେ ଏବେ ଜିନ୍ଦଲର ପ୍ଲାଣ୍ଟ ହେବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲାରେ ବାର୍ଷିକ 1200 ୟୁନିଟକୁ ନେଇ ଏବେ ଇସ୍ପାତ ଉତ୍ପାଦନ କରାଯିବ। ଆଗକୁ ଜିନ୍ଦଲ ପ୍ଲାଣ୍ଟରେ ଏବେ ଉତ୍ପାଦନ କ୍ଷମତା 25 ନିୟୁତକୁ ନେଇ ଟନ୍ରେ ଏବେ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ସିଲିଣ୍ଡରକୁ ନେଇ ସରକାର ଆଣିଛନ୍ତି ବହୁତ ବଡ଼ ବଡ଼ ଘୋଷଣା। ଯଦି ଆପଣମାନେ ଏଲପିଜି ଗ୍ୟାସ୍ ଅଟନ୍ତି ଆଉ ବ୍ୟବହାର କରନ୍ତି, ତୈଳ କମ୍ପାନୀ ତରଫରୁ ଆପଣଙ୍କ ପାଇଁ ଏକ ଠକାମିର ରୋକିବା ପାଇଁ ଏଲପିଜି ଗ୍ୟାସ୍ର eKYC କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଇତିହାସରେ ଗ୍ରାହକଙ୍କୁ କେଉଁମାନେ ଏହିସବୁ କାମ କରିନାହାନ୍ତି, ସେମାନଙ୍କୁ କରିବା ପାଇଁ ଅନୁରୋଧ କରିଛନ୍ତି ମନ୍ତ୍ରୀ ହରପ୍ରୀତ ସିଂ ପୁରୀରେ ଏକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଝିଅମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଭାଗ୍ୟଲକ୍ଷ୍ମୀ ଯୋଜନାରେ ଯଦି ଆପଣମାନେ ଆବେଦନ କରନ୍ତି, ଏହି ଯୋଜନା ମାଧ୍ୟମରେ ଆପଣଙ୍କ ପାଖରେ ବିପିଏଲ୍ ପରିବାର ବା ଗରିବ ସୀମାରେଖା ତଳେ ରହୁଥିବା ଝିଅମାନଙ୍କୁ ସୁବିଧା ମିଳିବ। ତେବେ ଏଥିପାଇଁ ଆପଣଙ୍କ ବୟସ ଝିଅର ହୋଇଥିବା 21 ବର୍ଷ ହେବା ପରେ ଖାତାରେ ଆପଣଙ୍କୁ 2 ଲକ୍ଷ ଟଙ୍କା ଜମା କରାଯାଉଛି। ଏଥିପାଇଁ ଆପଣଙ୍କୁ ଅନେକ ପ୍ରକାର ଡକୁମେଣ୍ଟ ସବମିଟ୍ କରିବେ, ଯାହାଫଳରେ ଆପଣଙ୍କ ଝିଅଙ୍କ ଖାତାକୁ ଆସିବ 2 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଗରିବ କଲ୍ୟାଣ ଯୋଜନାରେ ଏବେ ଲକ୍ଷ ଲକ୍ଷ ଉଠାଉଛନ୍ତି ଅଯୋଗ୍ୟ ହିତାଧିକାରୀ। ସୂଚନା ଅନୁସାରେ କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନାକୁ ନେଇ ଆସିଛି ଏକ ବଡ଼ ଘୋଷଣା। ଏହି ଯୋଜନା ମାଧ୍ୟମରେ ଏଥିରେ ଅଯୋଗ୍ୟ ସେଇମାନଙ୍କୁ, ଯେଉଁମାନଙ୍କ ପାଖରେ ଜମି ଥିବା ମାଲିକ, ଚାରିଚକିଆ ଯାନ ଥିବା, ଯାହାର ପକ୍କା ଘର ମାଲିକଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି। ଏମାନଙ୍କୁ ଗରିବ କଲ୍ୟାଣ ଯୋଜନାରେ ରାସନ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପହଡ଼ି ବେଳେ ଖସି ପଡ଼ିଲେ ବଡ଼ ଠାକୁର। ତେବେ ବଡ଼ ଠାକୁର ବଳଭଦ୍ର ଚାରମାଳ ଉପରେ ଏବେ ହାମ୍ବୁଡ଼େଇ ପଡ଼ିଲେ ବଡ଼ ଠାକୁର। ହାମ୍ବୁଡ଼େଇ ସାମିଲ ହୋଇଥିବା ବେଳେ ପାଞ୍ଚ ସେବାୟତ ଆହତ ହୋଇଥିବାର ସୂଚନା ମିଳିଛି। ଆହତ ସେବାୟତଙ୍କୁ ଆମ୍ବୁଲାନ୍ସରେ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକଙ୍କୁ ମିଳିବ 1000 ନୁହେଁ, ଏଣିକି 10,000 ଟଙ୍କା ପେନ୍ସନ୍। ସରକାର ଆରମ୍ଭ କରିଥିବା ଅଟଳ ପେନ୍ସନ୍ ଯୋଜନାରେ ଆପଣମାନଙ୍କୁ ନାଗରିକ ହିସାବରେ 10,000 ଟଙ୍କା ଦେବା ପାଇଁ ଯାଉଛନ୍ତି। ଏହି ଯୋଜନାରେ ଆପଣମାନଙ୍କୁ କେବଳ କୃଷକ, ବ୍ୟବସାୟୀ ପର୍ଯ୍ୟନ୍ତ ପେନ୍ସନ୍ ବୁକିଂ ଆରମ୍ଭ କରିପାରିବେ। ତେବେ ଆପଣମାନଙ୍କୁ ପରବର୍ତ୍ତୀ ଖବର ଆସିଲା, ପିଏମ୍ ଆବାସ ଯୋଜନାକୁ ନେଇ ଘର ତିଆରି ପାଇଁ ବଜେଟ୍ ଘୋଷଣା କଲେ ସରକାର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏହି ଯୋଜନାକୁ ନେଇ ସବସିଡି ପରିମାଣ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2024-2025 ବଜେଟ୍ ଉପସ୍ଥାପନା ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 80 କୋଟିର ବଜେଟ୍ ଘୋଷଣା ହୋଇଛି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଅଫ୍ ବରୋଦା ନେଉଛି ଆପଣଙ୍କ ପାଇଁ ଭଲ ସମୟ। ଏହି ବ୍ୟାଙ୍କ ଆପଣମାନଙ୍କୁ ସବୁଠୁ ଶସ୍ତା ଲୋନ୍ ଦେଉଛି। 10.5% ସୁଧ ଆକାରରେ ଆପଣମାନେ home loan, car loan, gold loan ତୁଳନାରେ ପର୍ସନାଲ ଲୋନ୍ ମଧ୍ୟ ଅଧିକରେ ସୁଧ ଲାଗୁଛି। ପରବର୍ତ୍ତୀ ଖବର ଆସିଲା, ସରକାର ଦେବେ 5 ଲକ୍ଷ ଟଙ୍କା, ଖୋଲନ୍ତୁ ପିଏମ୍ ଜନ ଔଷଧ କେନ୍ଦ୍ର। ଆପଣ ବି କେନ୍ଦ୍ର ସରକାର ତରଫରୁ ଖୋଲିପାରିବେ ଔଷଧ ଦୋକାନ। ସରକାର ଦେବେ 5 ଲକ୍ଷ ଟଙ୍କା। ଏବେ ସବୁ ପ୍ରମାଣପତ୍ର ଆପଣଙ୍କ ପାଖରେ ଥିବା ଦରକାର। ଏହି ଯୋଜନା ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଏହି ସ୍କିମ୍ରେ ଆପଣମାନଙ୍କୁ ମାସକୁ 20,000 ଟଙ୍କା ଇନକମ୍ କରିପାରିବେ। ଯଦି ମିଳୁଥିବା ସୁଧ ଉପରେ କୁହାଯାଏ, ତାହେଲେ ନିବେଶନ ଉପରେ 8.2% ସୁଧ ଅଫର୍ କରାଯାଉଛି। ପୋଷ୍ଟ ଅଫିସରେ ସିନିୟର ସିଟିଜେନ୍ ସ୍କିମ୍ରେ 1000 ଟଙ୍କା ନିବେଶନ କଲେ ଆପଣମାନେ ଏଥିରେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଲାଭ। ପରବର୍ତ୍ତୀ ଖବର ଆସିଲା, ଛାଡ଼ ହେବ ବିଦ୍ୟୁତ ବିଲ୍, ମାଗଣା ପାଇବେ ବିଦ୍ୟୁତ ବିଲ୍ ସେବା। ସୂଚନା ଅନୁସାରେ ଫର୍ମ ପୂରଣ କରନ୍ତୁ ଆଉ ଉତ୍ତରପ୍ରଦେଶର ଅଧିବାସୀ ହୋଇଥିଲେ ଏହି ଯୋଜନାରେ ଲାଭ ପାଇପାରିବେ। ତେବେ ଓଡ଼ିଶାରେ ଏହି ଯୋଜନାକୁ ନେଇ ସରକାର ପୁଣି ପୂର୍ବ ଭଳି ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଏଥିରେ ସାମିଲ ହୋଇପାରିବେ। ଏକ ସୋଲାର ପ୍ୟାନକୁ ନେଇ ଏଥିରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସିଲିଣ୍ଡରରେ ଲାଗିବ ଏଣିକି ସ୍କାନର। ସୂଚନା ଅନୁସାରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କର ବଡ଼ ଘୋଷଣା। ପ୍ରତି ଗ୍ୟାସରେ ଏଣିକି ଆପଣମାନେ ସ୍କାନ୍ କରି ନେଇପାରିବେ। ଗ୍ୟାସ୍ ଉପରେ ଲାଗିବ QR। ଏଥିରେ ଆପଣମାନଙ୍କୁ ମହିଳା ଉପଭୋକ୍ତାଙ୍କୁ 80% ରିହାତି ମିଳିବ ବୋଲି ସୂଚନା ଦେଇଛନ୍ତି। ଏହି ସୂଚନାକୁ ନେଇ ବର୍ତ୍ତମାନ ଭୁବନେଶ୍ୱରରେ 14 ଲିଟର ଗ୍ୟାସରେ ମୂଲ୍ୟ 829 ଟଙ୍କା ରହିବ। ଉଜ୍ଜଳ ଯୋଜନାରେ ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ପାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଘର ତିଆରି ପାଇଁ ମିଳିବ 5 ଲକ୍ଷ ଟଙ୍କା। ଆବାସ ସ୍କିମ୍କୁ ନେଇ ଘର ତିଆରି ପାଇଁ 5 ଲକ୍ଷ ଟଙ୍କା ଦେବାକୁ ଯାଉଛନ୍ତି ସରକାର। ଏହି ଯୋଜନାକୁ ନେଇ ଗତ ମାର୍ଚ୍ଚ 11ରୁ ଏହି ଯୋଜନା ଶୁଭାରମ୍ଭ କରିଥିଲେ। ଏହି ସ୍କିମ୍ ଅନୁଯାୟୀ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଆବେଦନ କରୁଛନ୍ତି, ସେମାନଙ୍କୁ 1,30,000 ଟଙ୍କା ନେଇ ସହର ଅଞ୍ଚଳରେ 1,20,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଏଥର 8000 ଟଙ୍କା ଚାଷୀଙ୍କୁ ମିଳିବ। ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ମିଳିବ 8000 ଟଙ୍କା। ବଜେଟକୁ ନେଇ କୃଷକଙ୍କ ଉପରେ ଏବେ ବଡ଼ ଉପହାର କରିଛନ୍ତି। ତେବେ ଆଗାମୀ କିସ୍ତିରେ କୃଷକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଶା କରାଯାଇଛି। ଆସନ୍ତା ବଜେଟରେ କୃଷକଙ୍କ ପାଇଁ ବଡ଼ ଉପହାର ଆସିପାରେ ବୋଲି କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, 20 ଟଙ୍କା ନୋଟର ଦାମ 50 ଲକ୍ଷ ଟଙ୍କା ପାଇପାରିବେ। ଏହା ପୁରୁଣା 20 ଟଙ୍କିଆ ନୋଟ୍ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଏହି ପୁରୁଣା ନୋଟ୍ ଥିଲେ ଏହାର ଚାହିଦା ଆପ୍ଲିକେସନ୍ ସାହାଯ୍ୟରେ ବିକ୍ରି କରିପାରିବେ। ତେବେ ଫ୍ଲିପକାର୍ଟ ଏବଂ ଆମାଜନ୍ ଭଳି ଆପ୍ଲିକେସନ୍ ଆପଣମାନେ ବ୍ୟବହାର କରୁଥିବେ। ଏହି ଆପ୍ଲିକେସନ୍କୁ ରିଓପନ୍ କରିକି 20 ଟଙ୍କିଆ ନୋଟ୍କୁ ଇମେଜ୍ ପକାଇଲେ ଆର ଭ୍ୟାଲୁଏସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପରବର୍ତ୍ତୀ ଖବରଟି ଆସିଲା, ରଥଯାତ୍ରା ପାଇଁ କଡ଼ା ନିର୍ଦ୍ଦେଶ। ବସ୍ ଯାତ୍ରୀଙ୍କୁ ଅଧିକା ଭଡ଼ା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ସରକାରୀ ପକ୍ଷରୁ ରଥଯାତ୍ରା ଅବସରରେ ସାଧାରଣ ବସ୍ ଭଡ଼ା ଏବେ କିଲୋମିଟର ପ୍ରତି 88 ଟଙ୍କା କରାଯାଇଛି। ସେହିପରି ଦ୍ରୁତ ଗତିରେ ବସ୍ ଭଡ଼ା 92 ଟଙ୍କା ପଇସା, ଡିଲକ୍ସ ବସ୍ରେ ଏବେ 1 ଟଙ୍କା ଏବଂ 27 ପଇସା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, 50 ଟଙ୍କିଆ ନୋଟରେ ବିକନ୍ତୁ, ହୁଅନ୍ତୁ ମାଲାମାଲ। ସୂଚନା ଅନୁସାରେ ବର୍ତ୍ତମାନ 50 ଟଙ୍କିଆ ନୋଟକୁ ନେଇ ଚାହିଦା ଏବେ ଦୃଢ଼ ଗତିରେ ବଢ଼ି ଚାଲିଛି। ଏହାର ପ୍ରତିବଦଳରେ ଆପଣଙ୍କ ସହରରେ ଲକ୍ଷ ଲକ୍ଷ ଲୋକମାନେ ଅନେକ 5 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି 50 ଟଙ୍କା ନୋଟକୁ ବିକ୍ରି କରି ଆପଣ ମଧ୍ୟ ଲକ୍ଷେ ଟଙ୍କା ଇନକମ୍ କରିପାରିବେ। ଏହା ଫ୍ଲିପକାର୍ଟ ଏବଂ ଆମାଜନରେ ଆଭେଲେବଲ୍ ରହୁଛି ସେଲିଂ ପାଇଁ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ କଟିଯିବ 18 କୋଟି ହିତାଧିକାରୀଙ୍କ ରାସନ କାର୍ଡ଼, ମିଳିବ ନାହିଁ ଚାଉଳ ଗହମ। ସରକାର କାରଣ ବଡ଼ ଘୋଷଣା କରିଛନ୍ତି।
ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କଟିବାର କାରଣ ହେଉଛି ସରକାର ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁଯାୟୀ ଜରୁରୀ କାମ ଯଦି ଆପଣମାନେ ଆଧାର ସହିତ ଆପଣଙ୍କର ରାସନ କାର୍ଡ଼କୁ ଲିଙ୍କ ନ ହେଉଛି, ତାହେଲେ ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ପରିଚୟ ବୋଲି ଆସିବ। ଏଥିରେ ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କମିଲା ଗ୍ୟାସ୍ ଦର, ଶସ୍ତା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କେତେ ଟଙ୍କାରେ ଏବେ ମିଳିବ ଏଲପିଜି ଗ୍ୟାସ୍। ପୁଣି ଥରେ ହ୍ରାସ ପାଇଛି ଏଲପିଜି ଗ୍ୟାସ୍ ସିଲିଣ୍ଡର।